ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ସେ ପରମେଶ୍ୱରଙ୍କୁ ଅତି ଭକ୍ତି କରୁଥିଲେ, ଦାନ ଦେଉଥିଲେ, ଗରିବମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଦୁଃଖ ବେଳେ ସମସ୍ତଙ୍କ ପାଖରେ ସେ ଯାଇ ପହଞ୍ଚୁଥିଲେ, କାରଣ ସେ ଜଣେ ସାଧୁ ଥିଲେ, ସନ୍ଥ ଥିଲେ। ଏହିପରି ପୁଣ୍ୟ କାମ କରି କରି ସେ ନିଜର ଜୀବନ ବିତାଉଥିଲେ। ଦିନେ ସେହି ଗାଁରେ ଏକ ଭୟଙ୍କର ବନ୍ୟା ଆସିଲା। ଗାଁର ସବୁ ଲୋକମାନେ ଜୀବନକୁ ବଞ୍ଚେଇବା ପାଇଁ ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲେ। କିନ୍ତୁ ସେହି ଭକ୍ତ, ସେହି ସାଧୁ ଜୀବନ ବଞ୍ଚେଇବା ପାଇଁ ପାହାଡ଼ ଉପରକୁ ନ ଯାଇ ଗାଁ ମଝିରେ ଥିବା ଏକ ଗଛ ତଳେ ବସି ରହିଲେ। ସେଇ ଗଛ ତଳେ ସେ ରହି ସେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି କହିଲା, "ଭାଇ, ଶୀଘ୍ର ଚାଲ, ପାହାଡ଼ ଉପରକୁ ଯିବା, ନଚେତ୍ ତୁମେ ପାଣିରେ ବୁଡ଼ିଯିବ।" କିନ୍ତୁ ସେଇ ସାଧୁ ଜଣକ କହିଲେ, "ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ପରମେଶ୍ୱରଙ୍କୁ ଭରସା କରେ, ସେ ନିଶ୍ଚୟ ମୋତେ ରକ୍ଷା କରିବେ। ତେଣୁ ତୁମେ ଯାଅ, ମୋତେ ଏଠାରେ ଛାଡ଼ିଦିଅ।" ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପୁଣି କିଛି ସମୟ ପରେ ଗୋଟିଏ ଡଙ୍ଗା ଆସି ପହଞ୍ଚିଲା। ଡଙ୍ଗା ଚଲାଉଥିବା ବ୍ୟକ୍ତି ଆସି କହିଲା, "ତୁମେ ପାଗଳ ନା କ'ଣ? ପାଣିର ଲେବେଲ ବଢ଼ିବାକୁ ଲାଗୁଛି, ଆଉ ତଥାପି ତୁମେ ଏଇଠି ବସି ରହିଛ। ଶୀଘ୍ର ଚାଲ, ଡଙ୍ଗାରେ ବସ, ନିଜକୁ ନିଜର ଜୀବନ ରକ୍ଷା କର, ନଚେତ୍ ପାଣିରେ ବୁଡ଼ି ମରିଯିବ।" କିନ୍ତୁ ସେଇ ସାଧୁ ଜଣକ କହିଲେ, "ମୋର ପରମେଶ୍ୱରଙ୍କ ଠାରେ ଗଭୀର ବିଶ୍ୱାସ ଅଛି। ସେ ମୋତେ କେବେ ବି ପାଣିରେ ବୁଡ଼ିବାକୁ ଦେବେ ନାହିଁ। ସେ ନିଶ୍ଚୟ ମୋତେ ଉଦ୍ଧାର କରିବେ।" ତାପରେ ପୁଣି ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଇ ସାଧୁ ଜଣକ ବାଧ୍ୟ ହୋଇ ସେଇ ଗଛ ତଳେ ବସିଥିବା ସ୍ଥାନରୁ ସେ ଗଛ ଉପରକୁ ଉଠିବାକୁ ଲାଗିଲା ଆଉ ଗଛର ସପା ଉପରେ ସେ ଯାଇ ବସିଲା। ଆଉ ଶେଷରେ ଗୋଟିଏ ହେଲିକପ୍ଟର ଆସିଲା ତାକୁ ଉଦ୍ଧାର କରିବା ପାଇଁ। ତା ଉପରକୁ ରସି ପକାଇ କହିଲା, "ଶୀଘ୍ର ରସିଟିକୁ ଧର, କଷିକି ଧର ଆଉ ଉପରକୁ ଉଠି ଆସ। ମୁଁ ତୁମକୁ ଉଦ୍ଧାର କରିବି, ନଚେତ୍ ତୁମେ ମରିଯିବ। ଗାଁ ସାରା ବୁଡ଼ିଗଲାଣି, କେହି ନାହାନ୍ତି, ସମସ୍ତେ ପାହାଡ଼ ଉପରକୁ ଗଲେଣି, ତୁମେ କାହିଁକି ଏଠି ଅଛ? ଶୀଘ୍ର ଆସ, ରସିକୁ କଷିକି ଧର ଏବଂ ଆସ, ମୁଁ ତୁମକୁ ଉଦ୍ଧାର କରିବି।" ମାତ୍ର ସେଇ ସାଧୁ ଜଣକ ରାଗିକି କହିଲେ, "ମୁଁ କହିଲି ନା, ମୋ ଉଦ୍ଧାର ପାଇଁ ସ୍ୱୟଂ ପରମେଶ୍ୱର ଆସିବେ। ମୋତେ ଏଠାରେ ତୁମେ ଛାଡ଼ିଦିଅ, ତୁମେ ଚାଲିଯାଅ।" ଆଉ କିଛି ସମୟ ପରେ ସେଇ ଗଛ ମଧ୍ୟ ବୁଡ଼ିଗଲା ପାଣିରେ। ସେଇ ସାଧୁ ଜଣକ ପାଣିରେ ବୁଡ଼ି ମରିଗଲେ। ଆଉ ମରିଗଲା ପରେ ଯେତେବେଳେ ସେ ପରମେଶ୍ୱରଙ୍କ ପାଖକୁ ଗଲେ, ସେତେବେଳେ ସେ ପରମେଶ୍ୱରଙ୍କୁ କହୁଛନ୍ତି, "ହେ ପ୍ରଭୁ, ତୁମ ଉପରେ ମୋର ଭରସା ଥିଲା, ତୁମ ଉପରେ ମୋର ଆଶା ଥିଲା, ବିଶ୍ୱାସ ଥିଲା, ତୁମେ ମୋତେ ରକ୍ଷା କରିବ ବୋଲି ଅତୁଟ ଭରସା ମୁଁ ମଧ୍ୟ ରଖିଥିଲି। କାରଣ ମୋ ଜୀବନ ସାରା ମୁଁ ଦାନ ଧର୍ମ କଲି, ସାହାଯ୍ୟ କଲି, ଗରିବମାନଙ୍କୁ ସାହାଯ୍ୟ କଲି, ସେବା କଲି। ତଥାପି ତୁମେ ମୋତେ ରକ୍ଷା କଲ ନାହିଁ, ତଥାପି ତୁମେ ମୋତେ ଉଦ୍ଧାର କରିବାକୁ ଆସିଲ ନାହିଁ। ଶେଷରେ ମୋତେ ଏଇ ପାଣିରେ ମରିବାକୁ ପଡ଼ିଲା।" ପରମେଶ୍ୱର କିଛି ସମୟ ନୀରବ ରହି କହିଲେ, "ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଥରେ ନୁହେଁ, ତିନି ତିନି ଥର ଆସିଛି। ଥରେ ଆସିଲି ଜଣେ ବ୍ୟକ୍ତି ରୂପରେ, ଦ୍ୱିତୀୟ ଥର ଆସିଲି ନାଉରୀ ରୂପରେ, ଡଙ୍ଗା ରୂପରେ ଏବଂ ତୃତୀୟ ଥର ଆସିଲି ହେଲିକପ୍ଟର ରୂପରେ। ମାତ୍ର ତୁମେ ମୋତେ ଚିହ୍ନି ପାରିଲ ନାହିଁ। ମୁଁ ତୁମକୁ ତିନି ଥର ଉଦ୍ଧାର କରିବା ପାଇଁ ଚାହିଁଲି, ମାତ୍ର ତୁମେ ମୋ କଥା ଶୁଣିଲ ନାହିଁ।" ପ୍ରିୟ ବନ୍ଧୁ, ଦୁଃଖ ସମୟରେ ଉଦ୍ଧାର କରିବା ପାଇଁ, ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ, ଅସୁସ୍ଥ ଥିବା ସମୟରେ ଆମମାନଙ୍କୁ ଆଲିଙ୍ଗନ କରିବା ପାଇଁ ଅନେକ ସମୟରେ ପରମେଶ୍ୱର ବିଭିନ୍ନ ରୂପ ନେଇ ଆମ ନିକଟକୁ ଆସିଥାନ୍ତି। ମାତ୍ର ଆମେ ତାହାଙ୍କୁ ବୁଝିପାରୁନା। ଅନେକ ସମୟରେ ଆମେ ତାଙ୍କୁ ହେୟ ଜ୍ଞାନ କରୁ। ପରମେଶ୍ୱରଙ୍କୁ ଆମେ ବୁଝିପାରୁନା, ତାହାଙ୍କର ଚିନ୍ତାଧାରା, ତାଙ୍କର ସଂକଳ୍ପ ଆମେ ତାହାଙ୍କୁ ବୁଝିପାରୁନା। ତେଣୁ ଆମେ ଶେଷରେ ହଇରାଣରେ ପଡ଼ୁ, ଦୁଃଖରେ ପଡ଼ୁ, ଦୁଃଖଗ୍ରସ୍ତ ହେଉ। ତେଣୁ ଯେତେବେଳେ ଆମେ କେହି ଜଣେ ଯଦି ଆମ ଦୁଃଖ ସମୟରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛି, ଅସୁବିଧା ସମୟରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଛି, ତେବେ ନିଶ୍ଚୟ ଆମମାନଙ୍କୁ ବୁଝିବାକୁ ହେବ ସେ ହେଉଛନ୍ତି ପରମେଶ୍ୱର ବା ପରମେଶ୍ୱର ତାହାଙ୍କୁ ପଠାଇଛନ୍ତି। ତେଣୁ ଏହି ଆଧ୍ୟାତ୍ମିକ ମନୋଭାବ ନେଇ, ଏହି ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଯଦି ଆମେ ବଞ୍ଚିବା, ତେବେ ନିଶ୍ଚୟ ପରମେଶ୍ୱରଙ୍କର ସଂକଳ୍ପକୁ ଆମେ ବୁଝିପାରିବା। ତେଣୁ ଆସୁ, ଜାଗତିକ ମନୋଭାବ ନ ନେଇ ଆଧ୍ୟାତ୍ମିକ ମନୋଭାବ ନେଇ ଆମେ ବଞ୍ଚୁ ଏବଂ ବାସ୍ତବରେ ପରମେଶ୍ୱର କିଏ, କିପରି ମନୁଷ୍ୟକୁ ଉଦ୍ଧାର କରନ୍ତି, ତାହା ଜାଣି ରଖୁ। ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।